Guys, welcome back to Vidwan Competition. Thanks for being here in our YouTube channel. So ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ସୋ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଓଡିଆ ବ୍ୟାକରଣ ତୃତୀୟ ଅଧ୍ୟାୟ ଭାଗ 1। ସୋ ଚାଲନ୍ତୁ ଦେଖିବା ଭାଗ 1ରେ ରହିଛି କ'ଣ। ସୋ ଭାଗ 1ରେ ରହିଛି ରୂଢ଼ି। ସୋ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା ରୂଢ଼ି। ରୂଢ଼ିରେ ଗୋଟେରୁ ଦୁଇଟି କ୍ୱେଶ୍ଚନ ନିଶ୍ଚିତ ଏକ୍ଜାମରେ ଆସିବ। ଯେକୌଣସି ଏକ୍ଜାମ, OPSC ହଉ, OSSC ହଉ, CT ହଉ, BEd ହଉ, ଯେକୌଣସି ଏକ୍ଜାମ ହଉ, ଆପଣଙ୍କର ରୂଢ଼ିରେ ପ୍ରଶ୍ନ ରହୁଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଆପଣ ଦେଖୁଛନ୍ତି ତୃତୀୟ ଅଧ୍ୟାୟ ରୂଢ଼ି ଓ ଲୋକବାଣୀ। ସୋ ଆମେ ତୃତୀୟ ଅଧ୍ୟାୟକୁ ଦୁଇଟି ଭାଗରେ ବିଭକ୍ତ କରିଛୁ। ପ୍ରଥମ ଭାଗଟି ହେଲା ରୂଢ଼ି। ପ୍ରଥମ ଭିଡ଼ିଓରେ ଆମେ ରୂଢ଼ି ପଢ଼େଇବୁ, ଦେନ୍ ନେକ୍ସଟ ପାର୍ଟ 2ରେ ଆମେ ଲୋକବାଣୀ କ'ଣ ବୁଝେଇବୁ। ସୋ ଚାଲନ୍ତୁ ଆଜି ବୁଝିବା ରୂଢ଼ି କ'ଣ। ରୂଢ଼ି ପ୍ରଥମେ ମୁଁ କହିବି, ରୂଢ଼ି କହିଲେ କ'ଣ ବୁଝ? ରୂଢ଼ି କହିଲେ କ'ଣ ବୁଝ? ଆପଣମାନେ କ'ଣ ବୁଝନ୍ତି ରୂଢ଼ି କହିଲେ? ଯେପରିକି ଯେଉଁ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ସୋ ନିଜର ଅର୍ଥ ଛାଡ଼ି ଅନ୍ୟର ଅର୍ଥକୁ ବୁଝାଉଥିବା ଶବ୍ଦକୁ ଆମେ ରୂଢ଼ି କହିବା। ସୋ ଆମେ ଜାଣିବା ଯେ ରୂଢ଼ି କ'ଣ ଆଉ କେତେ ପ୍ରକାର। ସୋ ରୂଢ଼ି କ'ଣ ଜାଣିଲେ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିବା। ସୋ ଏଠାରେ ଲେଖାଯାଇଛି ରୂଢ଼ି କୌଣସି ଶବ୍ଦ ନିଜର ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଆପଣମାନେ ଜାଣିପାରିଲେ ରୂଢ଼ି କାହାକୁ କହିଲେ କୁହାଯାଏ। ସୋ ରୂଢ଼ିର ଡେଫିନେସନ ଜାଣିପାରିଲେ। ସୋ ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଅଛୁ। ସୋ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରିଅଛୁ। ଯାହାର ନିଜସ୍ୱ ଅର୍ଥ ନ ରହି ଅନ୍ୟ ଏକ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ ରୂଢ଼ି କହିବା। ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଅଛୁ। ସୋ ସେଗୁଡ଼ିକୁ ଦେଖିବା, ଯାହାକି କ୍ରିୟାହୀନ ରୂଢ଼ି। ପ୍ରଥମରେ ଅଛି କ୍ରିୟାହୀନ ରୂଢ଼ି, ଦେନ୍ କ୍ରିୟାଯୁକ୍ତ ରୂଢ଼ି, ଦେନ୍ ତୁଳନାତ୍ମକ ରୂଢ଼ି। ସୋ ପ୍ରଥମେ ଆମେ ଜାଣିବା କ୍ରିୟାହୀନ ରୂଢ଼ି କ'ଣ। କ୍ରିୟାହୀନ ରୂଢ଼ି କ'ଣ? କ୍ରିୟା କହିଲେ କ'ଣ ବୁଝ? ସୋ ମୁଁ କହି ରଖିବି ଯେ ଆପଣଙ୍କୁ କ୍ରିୟା କହିଲେ କ'ଣ ବୁଝ? କ୍ରିୟାକୁ ଆପଣ ଇଂଲିଶରେ କ'ଣ କୁହନ୍ତି? କ୍ରିୟାକୁ ଆମେ ଇଂଲିଶରେ କହିଥାଉ ଭର୍ବ। ତ କ୍ରିୟାକୁ ଆମେ ଇଂଲିଶରେ କହିଥାଉ ଭର୍ବ, ଯାହାକୁ ଆମେ ଭର୍ବର ଡେଫିନେସନ ହେଉଛି ଡୁଇଂ ୱାର୍ଡସ୍। ସୋ ଯେଉଁଥିରେ କ୍ରିୟାହୀନ ରୂଢ଼ି, ଭର୍ବ ନଥାଏ, ତାକୁ ଆମେ କ୍ରିୟାହୀନ ରୂଢ଼ି କହିବା। ଯେଉଁଥିରେ ଭାର୍ବ ନଥାଏ, ତାକୁ ଆମେ କ୍ରିୟାହୀନ ରୂଢ଼ି କହିବା। ସୋ ଭାର୍ବ ଆମେ କାହାକୁ କାହାକୁ କହିବା? ଯୋଉ ଡୁଇଂ ୱାର୍ଡସ୍, ପ୍ଲେଇଂ, ପ୍ଲେ, ଯୋଉଟା verb, main verb, auxiliary verb, ଏମିତି ସବୁ ଭାର୍ବ ଅଛି, ଭାର୍ବର ମୋଡାଲ ଭାର୍ବ। ସୋ କ୍ରିୟା ଯୁକ୍ତ ରୂଢ଼ି। ତ କ୍ରିୟାଯୁକ୍ତ ରୂଢ଼ି କ'ଣ? ଯେଉଁଥିରେ ଭାର୍ବ ଥାଏ, ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। ଆଉ ତୁଳନାତ୍ମକ, ଯୋଉଟା ଆମେ ତୁଳନା କରିବା କାହା ସହିତ, କାହା ସହିତ ବି ତୁଳନା କରିବା, ତାହାକୁ ଆମେ ତୁଳନାତ୍ମକ ରୂଢ଼ି କହିବା। ଚାଲନ୍ତୁ ଦେଖିବା କ୍ରିୟାହୀନ ରୂଢ଼ି। କ୍ରିୟା ନଥିବା ରୂଢ଼ିକୁ ଆମେ କ୍ରିୟାହୀନ ରୂଢ଼ି କହୁ। ସୋ କ୍ରିୟାହୀନ ରୂଢ଼ିରେ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ପ୍ରଥମେ ରହିଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ। ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ। ସୋ ଯାହାକି ସେଣ୍ଟେନ୍ସଟି ରହିଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ସୋ ପିଲାମାନେ କ'ଣ କରନ୍ତି ନା, ଅନ୍ଧର ଲଉଡ଼ି ପରୀକ୍ଷାରେ, ଏକ୍ଜାମରେ, ଆପଣଙ୍କର ଯୋଉ SSC, OSSC ଦ୍ୱାରା ଏକ୍ଜାମ କରାଯାଇଥିବା ମେନ୍ ଏକ୍ଜାମରେ ଆପଣଙ୍କର ସବଜେକ୍ଟିଭ, ଡେସ୍କ୍ରିପ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ଆସେ। ଡେସ୍କ୍ରିପ୍ଟିଭ ଟାଇପ୍ର କ୍ୱେଶ୍ଚନରେ ଆପଣଙ୍କର କ୍ରିୟାହୀନ ରୂଢ଼ି ହଉ, କ୍ରିୟାଯୁକ୍ତ ରୂଢ଼ି ହଉ ବା ଲୋକବାଣୀ ହଉ ବା ତୁଳନାତ୍ମକ ରୂଢ଼ି ହଉ, ଗୋଟେ ନା ଦିଟା କ୍ୱେଶ୍ଚନ୍ ଆପଣଙ୍କର ଆସିଥାଏ। ସେଥିରେ ଆପଣଙ୍କୁ ସେଣ୍ଟେନ୍ସ ସହିତ ରୂଢ଼ିର ଅର୍ଥ ବୁଝାଇବାକୁ ପଡ଼ିଥାଏ। ସୋ ପିଲାମାନେ କ'ଣ କରନ୍ତି ନା, ଅନ୍ଧର ଲଉଡ଼ି ଅସହାୟର ସହାୟ, ପିଲାମାନେ ଅସହାୟର ସହାୟ, ଶ୍ରବଣ କୁମାର ଏମିତି ଲେଖିଦିଅନ୍ତି ଯେ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅସହାୟର ସହାୟ ଥିଲେ। ମୁଁ କହି ରଖିବି ଯେ ଅସହାୟର ସହାୟ ଏଠି ଲେଖାଯିବନି, ଏଠି ଲେଖାଯିବ ଅନ୍ଧର ଲଉଡ଼ି ଥିଲେ। ଆପଣଙ୍କର ଅର୍ଥ ହେଉଛି, ଅନ୍ଧର ଲଉଡ଼ି ଅର୍ଥ ହେଉଛି ଅସହାୟର ସହାୟ। ନେକ୍ସଟ ଦେଖିବା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ଯାହାକି ଅନ୍ୟାୟ ବିଚାର। ସେଣ୍ଟେନ୍ସଟି ଦେଖିବା, ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟ ଯିବ ଜାତି। ନେକ୍ସଟ ଦେଖିବା ଅରଣ୍ୟ ରୋଦନ, ଯାହାର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା, ବୃଥା ଚେଷ୍ଟା, ବୃଥା ପ୍ରାର୍ଥନା। ଖାଲି ଖାଲିଟାରେ ଆପଣ ବୃଥା ଚେଷ୍ଟା କରିବେ, ତାକୁ ଆପଣ ଅରଣ୍ୟ ରୋଦନ କହିବା। ଅରଣ୍ୟ ରୋଦନର ଅର୍ଥ ହେଉଛି ବୃଥା ଚେଷ୍ଟା ବା ନିଷ୍ଫଳ ପ୍ରାର୍ଥନା। ସେଣ୍ଟେନ୍ସଟି ଦେଖିବା, ବାକ୍ୟଟି ଦେଖିବା, ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନର ପରିଣତ ହୋଇଥିଲା। ନେକ୍ସଟ ଦେଖିବା ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ଯେପରିକି ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହଁ। ଅଲଣା କଥା। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ବାକ୍ୟଟି ଦେଖିବା।
ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ଅକଲ ଗୁଡୁମ। ଅକଲ ଗୁଡୁମର ଅର୍ଥ ହେଉଛି ବୁଦ୍ଧି ବୁଝାବଣା ବଣା ହେବା। ସରି, ଅକଲ ଗୁଡୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା, ମାନେ ବୁଦ୍ଧି ହଜିଯିବା। ଓକିଲ ବାବୁ ମିଛ କହିଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡୁମ କରିଦେଲେ। ଓକିଲ ବାବୁ ମିଛ କହୁଥିବା ସାକ୍ଷୀଙ୍କୁ ପ୍ରଶ୍ନ ପଚାରି ତାର ଅକଲ ଗୁଡୁମ କରିଦେଲେ। ନେକ୍ସଟ ଦେଖିବା ଅଳ୍ପ ବିଦ୍ୟା ଭୟଙ୍କରୀ, ଯାହାର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ତାର ସେଣ୍ଟେନ୍ସଟି ଦେଖିବା। ଆଶୁତୋଷ ସବୁଠି ନିଜର ଆତ୍ମବଢ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ, ଏପରି ସେଣ୍ଟେନ୍ସଟି ଲେଖାଯାଏ। ଯେପରି ନେକ୍ସଟ ଦେଖିବା ଆକାଶ କୁସୁମ। ଆକାଶ କୁସୁମ ବୃଥା ସ୍ୱପ୍ନ, ଯେଉଁ ସ୍ୱପ୍ନ ଆପଣଙ୍କର ଫୁଲଫିଲ୍ ହବନି ତାକୁ ଆମେ ଆକାଶ କୁସୁମ କହିଥାଉ। ଆକାଶ କୁସୁମ। ସୋ ସେଣ୍ଟେନ୍ସଟି ଦେଖିବା। ବର୍ତ୍ତମାନ ପରିସ୍ଥିତିରେ ରାମ ରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ନେକ୍ସଟ ଦେଖିବା ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ, ଯାହାର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ। ସେଣ୍ଟେନ୍ସଟି ରହିଛି ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ଦେନ୍ ଉପରିମାଲ, ନିର୍ଦ୍ଦିଷ୍ଟ ଆୟୁରୁ ଅଧିକ ବା ମାଗଣା ମିଳିବା। ଯେପରିକି ଏବେ ବହୁତ ସାରା ଆପଣଙ୍କୁ ନ୍ୟୁଜ୍ ପେପରରେ ପଢ଼ୁଥିବେ, ଉପରିମାଲ ମାନେ ଅଫିସର ଲୋକମାନେ କ'ଣ କରନ୍ତି ନା କରପସନ୍ କରନ୍ତି, ମାନେ ଏକ୍ସଟ୍ରା ଏତେ ଇନକମ୍ କରିନିଅନ୍ତି ଯେ ଏତେ ମାଗଣା ମାଲ ନିଅନ୍ତି ଯାହା ତାଙ୍କର ଆୟରୁ ଅଧିକ ହୋଇଥାଏ। ତ ସେଣ୍ଟେନ୍ସଟି କ'ଣ ରହିଲା? ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତିଟି ଦେଶର କଳଙ୍କ। ଉପର ଠାଉରିଆ। ଉପର ଠାଉରିଆ ହେଲା ଗଭୀରତାର ଅଭାବ, ସାରବତାର ଅଭାବ। ସେଣ୍ଟେନ୍ସଟି ରହିଛି ସବୁବେଳେ ଏମିତି ଉପର ଠାଉରିଆ କହ ନାହିଁ। ଏଇ ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହଁ। ଏ ଘର ମାଉସୀ ସେ ଘର ପିଉସୀ, ଯାହାର ଅର୍ଥ ହେଉଛି ଏପଟ ସେପଟ ଛିଦ୍ର କହି ଯେ ସବୁବେଳେ ଭଳେଇ ହୁଏ, ଯେ ସବୁବେଳେ ଭଲେଇ ହୁଏ। ବାକ୍ୟଟି ରହିଛି ଚମ୍ପାନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ଦେନ୍ ନେକ୍ସଟ ଦେଖିବା ଏକ ଘରିଆ, ଏକ ଘରକିଆ, ଯାହାକି ଅର୍ଥ ରହିଛି ସାମାଜିକ ବାସନ୍ଦ। ଏକ ଘରକିଆ କରିଦେବା ତାକୁ, ଯାହାକି ତାକୁ ଆମ ସୋସାଇଟିରୁ ଅଲଗା କରିଦେବା, ସାମାଜିକ ବାସନ୍ଦ। ଜଣକୁ ଏକ ଘରିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ। ସୋ ଏକ ଘରିଆ କାହାକୁ କରିବା ଉଚିତ ନୁହଁ। ଅଳିଆରୁ ଗଜା, ଯାହାର ଅର୍ଥ ରହୁଛି ଜନ୍ମରୁ ଚତୁର ବା ସିଆଣିଆ। ଅଳିଆରୁ ଗଜା, ଯାହାର ଅର୍ଥ ହେଉଛି ଜନ୍ମରୁ ଚତୁର ବା ସିଆଣିଆ। ସେ ତ ଅଳିଆରୁ ଗଜା, ତାକୁ ଶିଖିବା କ'ଣ? ସୋ ମୁଁ ଆପଣମାନଙ୍କୁ କହିଥିଲି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ଆପଣମାନେ ଦେଖିପାରୁଥିବେ ଯେ ଏଠାରେ କ୍ରିୟାର କୌଣସି ଦର୍ଶନ ନାହିଁ। ଗଜା, କରଛଡ଼ା, ପାଠ, କାଠ, ଏସବୁ ନାଉନ୍, ଆଡଜେକ୍ଟିଭ, ଏଇସବୁ ବିଶ୍ଳେଷଣ, ବିଶେଷ, ବିଶେଷ୍ୟ, ଏଇସବୁରେ ସେଣ୍ଟେନ୍ସଟି ହୋଇଛି। କର ଛଡ଼ା। ନେକ୍ସଟ ଦେଖିବା କର ଛଡ଼ା। କର ଛଡ଼ାରେ ଲେଖାଯାଇଛି ଦାୟିତ୍ୱ ନଥିବା, ଯାହାର ଦାୟିତ୍ୱ ନଥାଏ ତାକୁ ଆମେ କର ଛଡ଼ା କହିଥାଉ। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହଁ। ସୋ ରୂଢ଼ିକୁ ଆମେ କ'ଣ ପାଇଁ ୟୁଜ୍ କରିବା? ରୂଢ଼ିକୁ ଆମେ କ'ଣ ପାଇଁ ୟୁଜ୍ କରିବା? ରୂଢ଼ିକୁ ଆମେ ପ୍ରତିଦିନ ଆମେ କ'ଣ କରୁନା, କଷ୍ଟସାଧ୍ୟ ଏକୁ ନ କହିକି କାଠିକର ପାଠ ବୋଲି କହିଥାଉ। ଅଧିକ ସମ୍ମାନ ପାଇବା ପାଇଁ ଆମେ ରୂଢ଼ିର ପ୍ରୟୋଗ କରିଥାଉ, ମାନେ ଚତୁରତାର ପରିଚୟ ପାଇଁ ଆମେ ରୂଢ଼ିର ପ୍ରୟୋଗ କରିଥାଉ। କିଛି ଲୋକ ରୂଢ଼ିର ପ୍ରୟୋଗ କରିଥାନ୍ତି। ସେହିପରି ନେକ୍ସଟ ଦେଖିବା କାଠିକର ପାଠ, ଯାହାକି କଷ୍ଟସାଧ୍ୟ। ବଜାରର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ଦେନ୍ କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳା, ଯାହାର ଅର୍ଥ ରହୁଛି ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା। କପାଳ ଲିଖନ, ଯାହାକି ହେଉଛି ଭାଗ୍ୟଫଳ। କପାଳ ଲିଖନ ଅର୍ଥ ହେଉଛି ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଳେଇ ପାରିବ? କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା, ଯାହାର ଅର୍ଥ ହେଉଛି ଛଳନା ବା ଉପର ଠାଉରିଆ ସହାନୁଭୂତି, ଛଳନା କରିବା। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କୂପମଣ୍ଡୁକ, ଯାହାର ଅର୍ଥ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। SSC OSSC ଏକ୍ଜାମରେ ମେନ୍ରେ ଏ କ୍ୱେଶ୍ଚନ୍ ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ। କୂପମଣ୍ଡୁକ, କୂପମଣ୍ଡୁକ, ଯାହାର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା, ସଂକୁଚିତ ପରିବେଶରେ ବଢ଼ିଥିବା, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ବା ଯେକୌଣସି ହଉ, ସଂକୁଚିତ ପରିବେଶରେ ବଢ଼ିଥିବା, ବହୁତ ହିଁ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ। କୂପମଣ୍ଡୁକ, ବିଜୟ ତ ଗୋଟିଏ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ଖତଗଦାରେ ପଦ୍ମ। ନେକ୍ସଟ ହେଉଛି ଖତଗଦାରେ ପଦ୍ମ, ଯାହାର ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଯାହାର ସେଣ୍ଟେନ୍ସ ରହିଛି, ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ନେଇଥିଲେ ବି ଭୀମ ଭୋଇ, କବି ଭୀମ ଭୋଇ ଥିଲେ ଖତଗଦାର ପଦ୍ମ ସଦୃଶ। ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା, ଯାହାର ଅର୍ଥ ହେଉଛି ଅତି ସୁନ୍ଦର। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ଗୋଠ ଖଣ୍ଡିଆ, ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି, ଗୋଷ୍ଠୀରୁ ଅଲଗା। ଗୋଷ୍ଠୀ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ତ ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ଗୋବର ଗଣେଶ, ଗୋବର ଗଣେଶ, ଯାହାର ଅର୍ଥ ରହିଛି ନିର୍ବୋଧ ବା ମୂର୍ଖ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି, ଅନେକ ଗୋବର ଗଣେଶ ଅଛନ୍ତି। ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର, ଯାହାର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ ନାହିଁ। ସୋ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବି, ସେଣ୍ଟେନ୍ସ ଗଢ଼ିଲା ବେଳେ ଆପଣ ଯଦି କୌଣସି ବି ଏକ୍ଜାମ କ୍ୱାଲିଫାଏ କରୁଛନ୍ତି, ମେନ୍କୁ ଯାଉଛନ୍ତି OSSCର, ତ ଏଇ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରୂଢ଼ିର ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ସିଓର ମିଳିବ। ସୋ ଆପଣମାନଙ୍କୁ ମୁଁ କହି ରଖିବି, ଘର ଢିଙ୍କି କୁମ୍ଭୀର, ଆପଣ ସେଣ୍ଟେନ୍ସ ବନେଇଲା ବେଳେ ତ ଘର ଢିଙ୍କି କୁମ୍ଭୀରକୁ ନେଇକି ବନେଇବେ, ଲେଖିବେ, ଘର ଢିଙ୍କି କୁମ୍ଭୀର ଲେଖିବେ, ନା କି ନିଜ ଲୋକ ଶତ୍ରୁ ଲେଖିବେ। ଯେପରି ଏଠାରେ ଲେଖାଯାଇଛି, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ଘର ଢିଙ୍କି କୁମ୍ଭୀର ହେଲେ, ଘର ଢିଙ୍କି କୁମ୍ଭୀର ଜାଗାରେ ଆପଣ ଯଦି ଲେଖିଦେବେ ନିଜ ଲୋକ ଶତ୍ରୁ, ତ ସେଣ୍ଟେନ୍ସଟି ଭୁଲ ତ ହବନି, 50% ଠିକ, 50% ଭୁଲ। ତ ଆପଣ ଯଦି ଘର ଢିଙ୍କି କୁମ୍ଭୀର ଲେଖୁଛନ୍ତି, ତାହେଲେ 100% ଠିକ। ତ ନେକ୍ସଟ ଦେଖିବା, ଘର ବୁଢ଼ୀ ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ। ଯାହାର ସେଣ୍ଟେନ୍ସ ରହିଛି, ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଆୟସ କମୁନି, ରାଜକୀୟ ଅୟସ କମୁନି। ତାପରେ ରହିଛି ଘୋଳ ଘୋଷା ବଳଦ। ତାପରେ ରହିଛି ରୂଢ଼ିଟି ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଯଦି ଆପଣ କିଛି ନ ବୁଝି ମୁଖସ୍ଥ କରୁଛନ୍ତି, ତାହେଲେ ଆପଣ ହେଉଛନ୍ତି ଘୋଷା ବଳଦ। ତ ଆପଣଙ୍କୁ ବୁଝି ସୁଝି ଘୋଷିବାକୁ ପଡ଼ିବ। ବୁଝି ସୁଝି ଘୋଷିଲେ ଆପଣ ଥରେ ମାତ୍ର ଘୋଷିବାକୁ ପଡ଼ିବ, ଯାହା ଫଳରେ ଆପଣଙ୍କୁ ଲାଇଫ ଟାଇମ୍ ମନେ ରହିବ। ସୋ ଘୋଷା ବଳଦର ଅର୍ଥ ସେଣ୍ଟେନ୍ସଟି ରହିଛି, ଘୋଷା ବଳଦ ହୋଇ ଲାଭ କ'ଣ, ପାଠ ଟିକେ ବୁଝିବାକୁ ଚେଷ୍ଟା କର। ଛୁଞ୍ଚି ମାଛି ପରୀକ୍ଷା ପରଖ, ଯାହାର ଅର୍ଥ ରହୁଛି ତନ୍ନ ତନ୍ନ କରି ଦେଖିବା, ଯାହାର ଅର୍ଥ ରହିଛି ତନ୍ନ ତନ୍ନ କରି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ଛଙ୍କା ପଞ୍ଝା, ଯାହାର ଅର୍ଥ ରହିଛି ଉଭୟ ପକ୍ଷରେ ସତର୍କ ହେବା। ଛଙ୍କା ପଞ୍ଝା, ଯାହାର ଅର୍ଥ ରହିଛି ଉଭୟ ପକ୍ଷରେ ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛଙ୍କା ପଞ୍ଝା ଚାଲିଥିଲା। ନେକ୍ସଟ ରୂଢ଼ି ରହିଛି ଜପାମାଳି, ଯାହାର ଅର୍ଥ ହେଉଛି ଅତି ପ୍ରିୟ। ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ନେକ୍ସଟ ରୂଢ଼ିଟି ଜୀବନ ମୂର୍ଚ୍ଛା, ଅପ୍ରାଣ ଉଦ୍ୟମ। ଆପ୍ରାଣ ଉଦ୍ୟମ ମାନେ ଏତେ ଉଦ୍ୟମ କରିବେ ଯେ ଜୀବନ ଚାଲିଯାଉ କିନ୍ତୁ ଆମେ ଛାଡ଼ିବୁ ନାହିଁ। ଆପଣମାନଙ୍କ ପାଇଁ ଏଇ ରୂଢ଼ିଟି ବହୁତ ଇମ୍ପୋର୍ଟାଣ୍ଟ, ମାନେ ଆପଣମାନଙ୍କ ପାଇଁ ମୋଟିଭେସନ ରୂଢ଼ିଟି। ଜୀବନ ମୂର୍ଚ୍ଛା କରିଦିଅନ୍ତୁ। ଏଏସ୍ଓ ପାଇଁ ଆପଣ ଯଦି ବା କୌଣସି ଏକ୍ଜାମ ପାଇଁ ଲାଗୁଛନ୍ତି, ତ ଆପଣ ଜୀବନକୁ ମୂର୍ଚ୍ଛା କରିଦିଅନ୍ତୁ, ପୁରା ଲାଗି ପଡ଼ନ୍ତୁ ତା ପଛରେ। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରିଛନ୍ତି। ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ, ଯାହାର ଅର୍ଥ ରହିଛି ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ପୋଲିସ ଆସିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ନେକ୍ସଟ ଦେଖିବା, ନେକ୍ସଟ ରୂଢ଼ିଟି ଝାଳ ବୁହା ଧନ, ଯାହାର ଅର୍ଥ ରହୁଛି କଷ୍ଟ ଅର୍ଜିତ। ଝାଳ ବୁହା ଧନ, କଷ୍ଟ ଅର୍ଜିତ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ନେକ୍ସଟ ରୂଢ଼ିଟି ରହିଛି ଆପଣଙ୍କର ଝିମିଟି ଖେଳରୁ ମହାଭାରତ, ଯାହାର ଅର୍ଥ ହେଉଛି ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଉଭୟ ଭୟଙ୍କର ପରିସ୍ଥିତି ସୂତ୍ରପାତ ହେବା। ସେଣ୍ଟେନ୍ସଟି ରହିଛି, ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେଉଁ ଲୋକ ଅଧିକ ଡେଙ୍ଗା ସେମାନଙ୍କୁ ଆମେ ଭିଡ଼ରେ ବି ଜାଣିପାରିବା। ତା ମାନେ ଅର୍ଥ ହେଉଛି ଯେଉଁମାନେ ତାଙ୍କ ହାଇଟ୍ ଯେଉଁମାନଙ୍କର, ଯେଉଁମାନେ ଡେଙ୍ଗା ଲୋକ ସେମାନଙ୍କୁ ଆମେ ଭିଡ଼ରେ ବି ଜାଣିପାରିବା ବା ସେମାନେ କୌଣସି ପରିସ୍ଥିତିରେ ସେମାନେ ଅସୁବିଧାରେ ସମ୍ମୁଖୀନ ବି ମଧ୍ୟ ହୋଇଥାନ୍ତି। ସୋ ଅର୍ଥ କ'ଣ ରହିଛି ଚାଲନ୍ତୁ ଦେଖିବା। ସମସ୍ତ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ମାନେ ଶତ୍ରୁ ଆପଣଙ୍କ ଘରେ ରହିବା। ଢୋଲ ଭିତରେ ମୂଷା, ଯାହାର ଅର୍ଥ ହେଉଛି ଶତ୍ରୁ ଆପଣଙ୍କ ଘରେ ଲୁଚି ରହିବା। ସେଣ୍ଟେନ୍ସଟି ରହିଛି, ତୁ କ'ଣ ଗୋପନ ରଖିଛୁ, ତୋ ପୁଅ ପରା ଢୋଲ ଭିତରେ ମୂଷା। ନେକ୍ସଟ ରୂଢ଼ିଟି ଦେଖିବା, ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ, ଯାହାର ଅର୍ଥ ରହିଛି ଥିଲା ବାଲାକୁ ଅଧିକ ସାହାଯ୍ୟ, ଯେଉଁମାନଙ୍କର ଅଛି ତାଙ୍କୁ ଅଧିକ ଦେବା, ଯାହାକି ଆମ ଇଣ୍ଡିଆରେ ଭାରତ ବର୍ଷରେ ଏହା ଚାଲିଛି। ତେଲିଆ ମୁଣ୍ଡରେ ତେଲ, ଯାହାର ଅଛି ସେଇମାନଙ୍କର ଚାଲିଛି। ଯେମିତି ଏକ୍ଜାମ୍ପଲ ଆମର ଗୋଟେ କ୍ରିକେଟର, ତାଙ୍କର ପଇସାର ଅଭାବ ନାହିଁ, ତାଙ୍କ ପାଖରେ କୌଣସି ବି ଫିନାନ୍ସିଆଲ ପ୍ରୋବ୍ଲେମ କିଛି ନାହିଁ। ତଥାପି ତ ସେମାନେ ଯଦି କିଛି ବି ଗୋଟେ ହେଉଛନ୍ତି, ସପୋଜ ଅଲମ୍ପିକ ଖେଳ ହେଲା, ଅଲମ୍ପିକ ଖେଳରେ ଆପଣଙ୍କର ଯେ ବି ହଉ, ଧର ଟେନିସର ହଉ, ଯିଏ ବି ହଉ, ଯେମିତିକି ଆମର ମୁଁ ଏକ୍ଜାମ୍ପଲ ଦେବି PV Sindhu. PV Sindhu ଆପଣଙ୍କର ବ୍ୟାଡମିଣ୍ଟନ ପ୍ଲେୟାର। ସେ ଯେତେବେଳେ ଜିତିଲେ ବା ସ୍ପୋର୍ଟସରେ କୌଣସି ବି ଗୋଟେ ସ୍ପୋର୍ଟସରେ ୱିନ୍ କଲେ, ଦେନ୍ ସେ କ'ଣ କଲେ, ତାଙ୍କୁ ତାଙ୍କ ଷ୍ଟେଟ୍ DSP କରିଦେଲା। ସୋ ବିନା ତେଲିଆ ମୁଣ୍ଡରେ ତେଲ ଭଳିଆ ସାହାଯ୍ୟ କରାଗଲା। ଯେଉଁମାନଙ୍କର ଅଛି ତାଙ୍କ ପାଖରେ ଅଭାବର କିଛି ନାହିଁ, କିନ୍ତୁ ଯେଉଁମାନଙ୍କର ଅଭାବ, ଚାକିରି ପାଇଁ ପାଠ ପଢୁଛନ୍ତି, ରାତି ଦିନ ଏକ କରୁଛନ୍ତି, କିନ୍ତୁ ତାଙ୍କୁ ଏଠାରେ ତାଙ୍କର ହକ୍ ମିଳୁନାହିଁ। ଯେଉଁମାନଙ୍କର ଅଛି ସେମାନଙ୍କୁ ଗୋଟେ ଗୋଟେ ପୋଷ୍ଟ ଦିଆଯାଉଛି, ଯେପରିକି ସଚିନକୁ ଦିଆଯାଇଛି, ଯେପରିକି ଧୋନିକୁ ଦିଆଯାଇଛି। ଏଇଭଳିଆ ଆମ ଇଣ୍ଡିଆର ପରିସ୍ଥିତି ବା ଆମ ଭାରତର ପରିସ୍ଥିତି। ସୋ ଆପଣଙ୍କୁ ଏସବୁ କୌଣସି ଓରିଡ୍ ହେବାର ନାହିଁ। ଆପଣମାନେ ପାଠ ପଢ଼ନ୍ତୁ, ଆପଣମାନେ ହାର୍ଡୱାର୍କ କରନ୍ତୁ, ଭଗବାନ ଆପଣଙ୍କ ସାଥିରେ ଅଛନ୍ତି, ଦିନେ ନା ଦିନେ ଆପଣଙ୍କୁ ଚାକିରି ମିଳିବ। ସୋ ଏହାର ଅର୍ଥ ରହିଛି ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳ ଯାଉଛି। ନେକ୍ସଟ ରୂଢ଼ିଟି ରହିଛି ଦେହ ଲଗା। ଦେହ ଲଗା, ଯାହାର ଅର୍ଥ ରହିଛି ଅତି ବିଶ୍ୱାସ। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ, ଏଟା ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣମାନେ ଲେଖି ନିଅନ୍ତୁ ବା ମନେ ରଖନ୍ତୁ ଭଲସେ। ଦେହ ଲଗା, ଅତି ବିଶ୍ୱାସ, ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ଯାହାର ସେଣ୍ଟେନ୍ସଟି ରହିଛି, ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ, ଦୁଃସାଧ୍ୟ ହେବ। ନଈ ନ ଦେଖୁଣୁ ଲଙ୍ଗଳା। ସୋ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଆପଣ ମାନେ ନଈ ନ ଦେଖୁଣୁ ଲଙ୍ଗଳା ହୁଅନ୍ତୁ ନାହିଁ। ଆପଣମାନଙ୍କର ପ୍ରିପାରେସନ ଜାରି ରଖନ୍ତୁ। ଏକ୍ଜାମ ଆସିବ, ଏକ୍ଜାମ ପୂର୍ବରୁ ଆପଣ ରେଡି ହୁଅନ୍ତୁ। ଆପଣ ଯଦି ରେଡି ହୋଇନଥିବେ, ଆପଣ ନଈ ନ ଦେଖୁଣୁ ଲଙ୍ଗଳା ହୋଇଯିବେ, ତ ଅସୁବିଧାର ସମ୍ମୁଖୀନ କିଏ ହେବ? ଆପଣ ହିଁ ହେବେ। ତ ନେକ୍ସଟ ଦେଖିବା ନଛଡ଼ା ବନ୍ଧା, ଯାହାର ଅର୍ଥ ରହିଛି ଏକ ଜିଦିଆ। ତାଙ୍କର ନଛଡ଼ା ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ।
ନାଟର ଗୋବର୍ଦ୍ଧନ, ଯାହାର ଅର୍ଥ ରହିଛି ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଫାଙ୍କା ଆୱାଜ। ନେକ୍ସଟ ରୂଢ଼ିଟି ରହିଛି ଫାଙ୍କା ଆୱାଜ, ଯାହାର ଅର୍ଥ ରହିଛି ବୃଥା ଧମକ। ଜଣେ ଜଣେ ଅଛନ୍ତି, ବହୁତ ଜୋରରେ ଚିଲେଇ ଦିଅନ୍ତି, ଆପଣଙ୍କୁ ଧମକ ଆପଣ ଶୁଣିଥିବେ, ଆପଣଙ୍କ ସରାଉଣ୍ଡିଙ୍ଗସରେ ବା ନାଇବରହୁଡରେ ବା ସୋସାଇଟିରେ ଶୁଣିଥିବେ, ଅଛନ୍ତି ଏହିପରି ଲୋକ ଫାଙ୍କା ଆବାଜ ଦିଅନ୍ତି। ଯାହାର ସେଣ୍ଟେନ୍ସଟି ରହିଛି, ତୁମର ଫାଙ୍କା ଆୱାଜରେ ଡରିଯିବ ଲୋକ ମୁଁ ନୁହେଁ। ଜଣେ ଜଣେ ଏପରି ବି ଡାଇଲଗ ମାରନ୍ତି, ଆପଣ ଶୁଣିଥିବେ। ଫଟା କପାଳ। ଫଟା କପାଳ, ଯାହାର ଅର୍ଥ ରହିଛି ମନ୍ଦ ଭାଗ୍ୟ। ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲାନି। ବଣ ବିଛୁଆତି। ବଣ ବିଛୁଆତି, ଯାହାର ଅର୍ଥ ରହିଛି ଅତି ଦୁଷ୍ଟ, ମୂଳରୁ ଦୁଷ୍ଟ। ସେ ପିଲାଟି ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବ। ନେକ୍ସଟ ରୂଢ଼ିଟି ରହିଛି ବାକୁ ବତା। ବାକୁ ବତା, କ୍ଷୀଣ ଆଶ୍ରୟ। ତ ସେଣ୍ଟେନ୍ସଟି ଦେଖିବା। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟିମାଟିର ଘର ଗୁଡ଼ିକ ବାକୁ ବତା ପରି, ବାକୁ ବତା ପରି। ନେକ୍ସଟ ରୂଢ଼ିଟି ଦେଖିବା। ବାପରାଣ ଢିଙ୍କି ଗିଳ। ବାପରାଣ ଢିଙ୍କି ଗିଳ, ବାଧ୍ୟ କରିବା। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ମୋ ବାପରାଣ ଢିଙ୍କି ଗିଳ କଥା କହୁଛ କାହିଁକି? ନେକ୍ସଟ ରୂଢ଼ିଟି ରହିଛି ବାହାଘର ବେଳେ ବାଇଗଣ ରୋଇବା ବା ବାଇଗଣ ରୁଆ। ବାହାଘର ବେଳେ ବାଇଗଣ ରୋଇବା, ଯାହାର ଅର୍ଥ ରହୁଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ସୋ ଆପଣଙ୍କର ଅପକମିଂ ଯାହା ବି ଏକ୍ଜାମ ରହିଛି, ଆପଣମାନେ ତାର ପୂର୍ବରୁ ଆପଣମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ବାହାଘର ବେଳେ ବାଇଗଣ ରୋଇଲା ଭଳିଆ କାମ କଲେ ଆପଣମାନେ ସକ୍ସେସ୍ ପାଇପାରିବେ ନାହିଁ। ସୋ ସକ୍ସେସ୍ ଆଗରୁ ଆପଣଙ୍କୁ ବାଇଗଣ ଆଗରୁ ଆପଣଙ୍କୁ ରୋଇବାକୁ ପଡ଼ିବ। ତ ସେଣ୍ଟେନ୍ସ ରହିଛି ଦେଖିବା। ପରୀକ୍ଷା ବେଳେ ବହି କିଣା ବାହାଘର ବେଳ ବାଇଗଣ ରୁଆ ସହିତ ସମାନ। ବାଘ ଘରେ ମିରିଗ ନାଟ, ଯାହାର ଅର୍ଥ ରହିଛି ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଘରେ ବାପା ନଥିବାରୁ ମୁନା ଘରକୁ ପକାଉଛି ଉଠାଉଛି, ଏ ତ ବାଘ ଘରେ ମିରିଗ ନାଟ ଚାଲିଛି। ବିରାଡ଼ି ବୈଷ୍ଣବ, ବହୁତ ଇମ୍ପୋର୍ଟାଣ୍ଟ। ଠକ, ବିରାଡ଼ି ବୈଷ୍ଣବ ବା ବକ୍ ଧାର୍ମିକ ଠକ, ଏଟା ବି ଆସିଛି OSSC ରେ ମେନ୍ ଏକ୍ଜାମରେ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପ ଆମେ ସମାଜରେ ବୁଲୁଛନ୍ତି। ତ ମୁଁ ଆଉ ଥରେ କହି ରଖିବି, ଡେସ୍କ୍ରିପ୍ଟିଭ ପେପରରେ ଆପଣଙ୍କୁ ସବଜେକ୍ଟିଭ ଆପଣଙ୍କର ରୂଢ଼ିର ଅର୍ଥ ଲେଖିବାକୁ ପଡ଼ିବ, ରୂଢ଼ିର ଗୋଟେ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ଦେନ୍ ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା, ଯାହାର ଅର୍ଥ ରହିଛି ଦୁଃଖ ଉପରେ ଦୁଃଖ। ସେଣ୍ଟେନ୍ସଟି ଦେଖିବା। ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ, ପରେ ପରେ ଛୁଆଟି ଚାଲିଗଲା, ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ଭଳି। ନେକ୍ସଟ ଦେଖିବା। ନେକ୍ସଟ ରୂଢ଼ିଟି ରହିଛି ରାଣ୍ଡି ପୁଅ ଅନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ଯାହାକି ଅନାୟତ, ଶାସନ ବାହାରେ, ଶାସନର ବାହାରେ, ମାନେ ପୁରା ଅତି ଦୁଷ୍ଟ ଯେଉଁମାନେ କୁହନ୍ତି ବା ଶାସନ ବାହାରେ, ତାଙ୍କ ଘର ଦୁଆର ଭାଇ ବନ୍ଧୁ ମାୟା ମମତା ବୋଲି କିଛି ନାହିଁ। ତାର ଘର ଦୁଆର ଭାଇ ବନ୍ଧୁ ମାୟା ମମତା ବୋଲି କିଛି ନାହିଁ, ସେ ରାଣ୍ଡି ପୁଅ ଅନ୍ତା ପରି ବୁଲୁଛି। ଦେନ୍ ନେକ୍ସଟ ରୂଢ଼ିଟି ରହିଛି ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଯାହା ସେଣ୍ଟେନ୍ସଟି ରହିଛି, ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ହୁଙ୍କା ପିଟା। ହୁଙ୍କା ପିଟା, ଯାହାର ଅର୍ଥ ରହିଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ହୁଙ୍କା ପିଟା, କିଛି ନ ବୁଝି ଆପଣ ଫର୍ମ ପକେଇଦେବେ। ସୋ ଫର୍ମ ପକେଇବା ପୂର୍ବରୁ ଆପଣ ସିଲାବସକୁ ଦେଖିବେ, ସିଲାବସ ଅନୁଯାୟୀ ଆପଣ ଗୋଟେ ଷ୍ଟଡି ଟାଇମ୍ ଟେବୁଲ ବନେଇବେ, ସେଇ ହିସାବରେ ଆପଣମାନେ ଯଦି ପାଠ ପଢ଼ିବେ ତ ସକ୍ସେସ୍ ନିଶ୍ଚିତ ପାଇବେ। ହୁଙ୍କା ପିଟା ପରି ହେଲେ ସକ୍ସେସ୍ ପାଇବେ ନାହିଁ। ତାପରେ ନେକ୍ସଟ ରହିଛି ଆପଣଙ୍କର କ୍ରିୟା ଯୁକ୍ତ ରୂଢ଼ି, ଯେଉଁଥିରେ କ୍ରିୟା ଥାଏ ବା ଭର୍ବ, ଇଂଲିଶରେ କୁହନ୍ତି ଯୋଉଟା ଭର୍ବ, ଡୁଇଂ ୱାର୍ଡସ୍। ଯେପରି ଆମେ ଦେଖିବା, ମୁଁ ଆପଣମାନଙ୍କୁ କହିଦେବି, ଅହନ୍ତା ରଖିବା, ରଖିବା, କେପ୍ଟ, ଯାହାକି ଏକ ଆପଣମାନେ ଜାଣୁଥିବେ ଇଂଲିଶରେ। ସାଧାରଣତଃ ଏବେ ଆଜିକାର ପିଲା ଇଂଲିଶକୁ ବୁଝିପାରୁଛନ୍ତି କିନ୍ତୁ ଓଡ଼ିଆକୁ ବୁଝିପାରୁନାହାନ୍ତି। ତ ମୁଁ କହି ରଖିବି ଯେ ଭର୍ବ, ଇଂଲିଶରେ କ୍ରିୟାକୁ ଭର୍ବ କୁହନ୍ତି, ଯାହାକି ଡୁଇଂ ୱାର୍ଡସ୍। ଆମେ ପ୍ରତିଦିନ ଯାହା କରୁ ତାହା ହେଉଛି ଡୁଇଂ ୱାର୍ଡ। ଯେମିତି ଅହନ୍ତା ରଖିବା, ଅକଷ ରଖିବା, ଅନ୍ଧାରକୁ ଟେକା ପକାଇବା, ଏସବୁ ହେଉଛି ଟେକା ପକାଇବା, ଏଗୁଡ଼ା ହେଉଛି କ୍ରିୟା। ତ ଚାଲନ୍ତୁ ଦେଖିବା ଅହନ୍ତା ରଖିବା ବା ଅକଷ ରଖିବା, ଯାହାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ପ୍ରତିହିଂସା ମନୋଭାବ ପୋଷଣ କରିବା। ସେଣ୍ଟେନ୍ସଟି ରହିଛି, ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ନେକ୍ସଟ ରୂଢ଼ି, ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡ଼ି ବୁଲାଇବା, ଯାହାର ଅର୍ଥ ରହିଛି ଅନୁମାନ କରିବା। ସେଣ୍ଟେନ୍ସଟି ରହିଛି, ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ନେକ୍ସଟ ରୂଢ଼ିଟି ରହିଛି ଆଖି ରଖିବା, ଯାହାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଦେନ୍ ନେକ୍ସଟ ରୂଢ଼ିଟି ରହିଛି ଆଖି ଦେବା ବା ଦୃଷ୍ଟି ପକାଇବା। ସବୁଥିରେ ଆପଣମାନେ ଦେଖିଥିବେ ବା ବା ଅଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଏସବୁ କ୍ରିୟାଯୁକ୍ତ ରୂଢ଼ି। ଆପଣମାନେ ଚିହ୍ନି ପାରିବେ କ୍ରିୟାଯୁକ୍ତ ରୂଢ଼ି କୋଉଟା, କ୍ରିୟାହୀନ ରୂଢ଼ି କୋଉଟା। ଯେଉଁଥିରେ ବ ଦେଖିବେ, ଆଖି ଦେବା, ଦୃଷ୍ଟି ପକାଇବା, ଏସବୁ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଯାହାର ଅର୍ଥ ରହୁଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ସେଣ୍ଟେନ୍ସଟି ରହିଛି ଆପଣମାନଙ୍କ ପାଇଁ, ପରଦ୍ରବ୍ୟ ପ୍ରତି ଆଖି ଦେବା, ଦୃଷ୍ଟି ପକାଇବା ଠିକ୍ ନୁହଁ। ଆଖି ପକାଇବା, ଯାହାର ଅର୍ଥ ରହିଛି ଲୋଲୁପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଆଖି ଉପରେ ଆଖି ପକାଇଲାଣି, ମାନେ ନେକ୍ସଟ ଚୋରି କରିବ, ତା ମାନେ ତାର ଅର୍ଥ ହେଉଛି। ନେକ୍ସଟ ଦେଖିବା ଆଖି ବୁଲାଇବା, ମୋଟାମୋଟି ଦେଖିବା। ଆଖି ବୁଲାଇବା, ମୋଟାମୋଟି ଦେଖିବା। ଆପଣ ଯାହା ବି ପଢୁଛନ୍ତି ଆଖି ବୁଲାଇକି ଦେଖନ୍ତୁ, ମାନେ ପୁରା ଟୋଟାଲ ମୋଟାମୋଟି ଦେଖନ୍ତୁ। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇ ଦେବା ଉଚିତ। ଆଖି ବୁଜିବା, ଯାହାର ଅର୍ଥ ରହିଛି ମୃତ୍ୟୁବରଣ କରିବା। ସୋ ଆମେ ଯେ ବି କୌଣସି ଯାହାର ମୃତ୍ୟୁବରଣ ଘଟିଛି, ଆମେ କହିବା ଯେ ସେ ଆଖି ବୁଜିଦେଲେ, ତାହାର ମାନେ ଆମେ ବୁଝିଯାଆନ୍ତି ଯେ ସେମାନେ ସେ ମୃତ୍ୟୁବରଣ କଲେ। ସେହିପରି ସେଣ୍ଟେନ୍ସଟି ରହିଛି, ବାପ ଆଖି ବୁଜିବାରୁ ମାସ 2ଟା ହେଲାଣି, ପୁଅମାନେ ଭିନେ ହୋଇଗଲେ। ଆଖିକି ପାଇବା, ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାଣି। ଆଖି ପାଇବା, କଳନା କରିବା ବା ଚାଲାକ ହେବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ନେକ୍ସଟ ରୂଢ଼ିଟି ରହିଛି ଆଖିରେ ଧୂଳି ଦେବା, ଠକି ଦେବା, ଯାହାର ଅର୍ଥ ରହିଛି ଠକି ଦେବା, ଆଖିରେ ଧୂଳି ଦେବା। ଆଜିକାଲି ବହୁତ ଚାଲିଛି ଜବ୍ ମାନେ ଇଣ୍ଡିଆରେ ଏପରି ଏମ୍ପ୍ଲୟମେଣ୍ଟର ଅନଏମ୍ପ୍ଲୟମେଣ୍ଟ ଚାଲିଲାଣି, ବଢ଼ି ଚାଲିଲାଣି। ସୋ ସେହିପରି ଆଖିରେ ଧୂଳି ଦେବା ଲୋକ ବହୁତ ବାହାରିଲେଣି, ଯେପରିକି ଆପଣଙ୍କୁ ଚାକିରି ଦେବା ନାଁରେ ଆପଣଙ୍କୁ ପଇସା ଠକି ନେବା। ସେହିପରି ବାକ୍ୟରେ ସେଣ୍ଟେନ୍ସଟି ରହିଛି, କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେବା ଠିକ୍ ନୁହେଁ। ଆଡ଼ ଆଖିରେ ନ ଚାହିଁବା। ରୂଢ଼ିଟି ରହିଛି ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା। ସେଣ୍ଟେନ୍ସଟି ରହିଛି, ଅଧିକାଂଶ ଧନୀ ଲୋକମାନେ ଗରିବକୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଆ ବଳଦ ମୋତେ ବିନ୍ଧ। ରୂଢ଼ିଟି ରହିଛି ଆ ବଳଦ ମୋତେ ବିନ୍ଧ, ଯାହାର ଅର୍ଥ ରହିଛି ବିପଦକୁ ଡାକି ଆଣିବା, ବିପଦକୁ ଡାକି ଆଣିବା। ସେଣ୍ଟେନ୍ସଟି ରହିଛି, ଅନ୍ୟ ଦେଶର ଅପରାଧୀଙ୍କୁ ଆମେ ଦେଶର ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ। ନେକ୍ସଟ ରୂଢ଼ିଟି ରହିଛି ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ତାଙ୍କ ପୁଅଟି ବ୍ୟାଧି ମୁକ୍ତ ହେଲାଣି ଯେ ଜାଣ ଉଷୁନା ଧାନ ଗଜା ହେଲା। ଉପର ପଡ଼ି କହିବା, ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ଯାହାର ଅର୍ଥ ରହିଛି ନ ପଚାରୁଣୁ କହିବା, ଅନ୍ୟର କଥା ନ ଶୁଣୁ କହିବା। ସୋ ସେଣ୍ଟେନ୍ସଟି ରହିଛି, ଉପରେ ପଡ଼ି କହିବା ତାର ଗୋଟିଏ ମନ୍ଦ ଅଭ୍ୟାସ, ମନ୍ଦ ଅଭ୍ୟାସ। ନେକ୍ସଟ ରହିଛି କପାଳ ଖୋଲିବା, ଯାହାର ଅର୍ଥ ରହିଛି ଭଲ ବେଳ ପଡ଼ିବା ବା ଉନ୍ନତି ହେବା। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। ନେକ୍ସଟ ରୂଢ଼ିଟି ରହିଛି କପାଳ ଫାଟିବା, ସର୍ବନାଶ ହେବା। ମହାବାତ୍ୟାରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। କଳା କାଠ ପଡ଼ିଯିବା, ଯାହାର ଅର୍ଥ ରହିଛି ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା। ନେକ୍ସଟ ରୂଢ଼ିଟି ରହିଛି କଟା ଘାରେ ଚୂନ ଦେବା, ଯାହାର ଅର୍ଥ ରହିଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ସେଣ୍ଟେନ୍ସଟି ରହିଛି, ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ କଟା ଘାରେ ଚୂନ ଦେବା ଭଳି ହେବ। କଳାକନା ବୁଲାଇବା, ଯାହାର ଅର୍ଥ ରହିଛି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଇ କଳାକନା ବୁଲାଇ ଦେଇଛନ୍ତି। ନେକ୍ସଟ ରହିଛି ରୂଢ଼ିଟି କାମରେ ହାତ ଦେବା, ଯାହାର ଅର୍ଥ ରହୁଛି କାର୍ଯ୍ୟ ଆରମ୍ଭ କରିବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖି ବୁଝିଥାନ୍ତି। କାନରେ ହାତ ଦେବା, ଯାହାର ଅର୍ଥ ରହିଛି ଆଶ୍ଚର୍ଯ୍ୟ ହେବା। ତାଙ୍କ ଡାହା ମିଛ କଥା ଗୁଡ଼ାକ ଶୁଣି ମୁଁ କାନରେ ହାତ ଦେଲି। ନେକ୍ସଟ ରୂଢ଼ିଟି ରହିଛି କାଠ ହୋଇଯିବା ବା ଜଡ଼ ପାଲଟିବା। କାତର ହେବା ଅର୍ଥ ହେଉଛି କାଠ ହୋଇଯିବାର ଅର୍ଥ ହେଉଛି କାତର ହେବା। ପୁଅର ମୃତ୍ୟୁ ଜନିତ ଦୁଃସମ୍ବାଦ ପାଇବାରେ ମା କ୍ଷଣ କାଳ କାଠ ପାଲଟି ଗଲେ। କୁହୁଡ଼ି ପହଁରିବା, ଯାହାର ଅର୍ଥ ରହିଛି ବୃଥା ପରିଶ୍ରମ, ବୃଥା ପ୍ରୟାସ କରିବା। ଆଜିକାଲିର ନେତାମାନେ କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ନେକ୍ସଟ ରୂଢ଼ିଟି ରହିଛି ଖାଲରେ ପକାଇବା, ଯାହାର ଅର୍ଥ ହେଉଛି ବିପଦରେ ପକାଇବା। ବିପଦରେ ପକାଇବା, ଖାଲରେ ପକାଇବା ମାନେ ହେଲା ବିପଦରେ ପକାଇବା। ଯାହାର ସେଣ୍ଟେନ୍ସ ରହିଛି, ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେ କୌଣସି ଲୋକଙ୍କୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ନେକ୍ସଟ ରୂଢ଼ିଟି ରହିଛି ଖିଅ କାଢ଼ିବା। ଖିଅ କାଢ଼ିବା, ଯାହାର ଅର୍ଥ ରହିଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ବାକ୍ୟଟି ରହିଛି, ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ିଥାନ୍ତି। ନେକ୍ସଟ ରୂଢ଼ିଟି ରହିଛି ଖାଇବା ପତ୍ରରେ ଧୂଳି ଦେବା। ଖାଇବା ପତ୍ରରେ ଧୂଳି ଦେବା, ଯାହାର ଅର୍ଥ ରହିଛି ଜୀବିକା ଛଡ଼ାଇ ନେବା। ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତ୍ରରେ ଧୂଳି ଦେବା ବ୍ୟତୀତ ଅନ୍ୟ କିଛି ନୁହଁ। ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବା, ଯାହାର ଅର୍ଥ ହେଉଛି କଷ୍ଟ ସହି କୌଣସି ସମତେ ଚଳିବା। ଗୁଜୁରାଣ ମେଣ୍ଟାଇବା। ଗତ ମହାବାତ୍ୟାରେ ଘରଦ୍ୱାର, ଚାଷବାସ ସବୁ ଗଲା ପରେ ମୂଲମ ଜରି ଲାଗି ବାପା କୌଣସି ପ୍ରକାର ଗୁଜୁରାଣ ମେଣ୍ଟାଉଛନ୍ତି। ଗାଲରେ ହାତ ଦେବା। ଗାଲରେ ହାତ ଦେବା, ଯାହାର ଅର୍ଥ ହେଉଛି ଚିନ୍ତିତ ହେବା। ଚିନ୍ତିତ ହେବା। ସେଣ୍ଟେନ୍ସଟି ରହିଛି, ପୁଅଟି ପରୀକ୍ଷାରେ ଫେଲ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ନେକ୍ସଟ ରୂଢ଼ିଟି ରହିଛି ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା, ଯାହାର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କ ଗୋଡ଼ ହାତ ଧରିଲେଣି। ନେକ୍ସଟ ରୂଢ଼ିଟି ରହିଛି ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ନେକ୍ସଟ ରୂଢ଼ିଟି ରହିଛି ଗୋଡ଼ ଟେକି ବସିବା, ଯାହାକି ହେଉଛି ଅର୍ଥ ପ୍ରସ୍ତୁତ ହୋଇ ରହିବା। ସେଣ୍ଟେନ୍ସଟି ରହିଛି, ନନ୍ଦନକାନନ ବୁଲି ଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି। ନେକ୍ସଟ ରୂଢ଼ିଟି ରହିଛି ଚଳୁ କରିଦେବା, ସବୁ ଶେଷ କରିଦେବା, ଯାହାର ଅର୍ଥ ହେଉଛି ସବୁ ଶେଷ କରିଦେବା। ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲେଣି। ନେକ୍ସଟ ରୂଢ଼ିଟି ରହିଛି ଚାଲିଲା ଶଗଡ଼ରେ ହାତ ଦେବା, ଯାହାର ଅର୍ଥ ରହୁଛି ଅତି ଦୁଷ୍ଟାମି କରିବା। ଚାଲିଲା ଶଗଡ଼ରେ ହାତ ଦେବା, ଯାହାର ଅର୍ଥ ରହିଛି ଅତି ଦୁଷ୍ଟାମି କରିବା। ସେଣ୍ଟେନ୍ସଟି, ରାନୁ ଅପାର ଛୁଆ ଦିଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା। ନେକ୍ସଟ ରୂଢ଼ିଟି ରହିଛି ଚିତା କାଟିବା, ଯାହାର ଅର୍ଥ ହେଉଛି ଠକିବା। ଚିତା କାଟିବା, ଯାହାର ଅର୍ଥ ହେଉଛି ଠକିବା। ଅନେକ ଭଣ୍ଡ ସାଧୁ ଅଛନ୍ତି, ଯେଉଁମାନେ କି ଧର୍ମ ନାଁରେ ଲୋକଙ୍କୁ ଚିତା କାଟୁଛନ୍ତି। ନେକ୍ସଟ ରୂଢ଼ିଟି ରହିଛି ନାଁ କରିବା, ଯାହାର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ନେକ୍ସଟ ରହିଛି ନାଁ ରଖିବା, ଯାହାର ଅର୍ଥ ହେଉଛି ଯଶ ରଖିବା। ସେଣ୍ଟେନ୍ସଟି ରହିଛି, ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏମିତି ମୋର କାମନା। ନେକ୍ସଟ ରୂଢ଼ିଟି ରହିଛି ନାକ ଛିଞ୍ଚାଡ଼ିବା, ଯାହାର ଅର୍ଥ ରହିଛି ବିରକ୍ତ ହେବା। ସେଣ୍ଟେନ୍ସଟି ରହିଛି, ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିଟି କେହି ପସନ୍ଦ କରନ୍ତି ନାହିଁ। ନେକ୍ସଟ ରୂଢ଼ିଟି ରହିଛି ନାକ ଟେକିବା, ଘୃଣା କରିବା, ଯାହାର ଅର୍ଥ ହେଉଛି ଘୃଣା କରିବା। ରୋଗୀ ସେବା କଲା ବେଳେ ନାକ ଟେକିବା ଉଚିତ ନୁହଁ। ନେକ୍ସଟ ରୂଢ଼ିଟି ରହିଛି ନାକେ ଦମ କରିବା, ଯାହାର ଅର୍ଥ ହେଉଛି ଅଥୟ କରିବା। ସେଣ୍ଟେନ୍ସଟି ରହିଛି, ଜରୁରୀ ଦେହରେ ସର୍କସ ଜରୁଆ ଦେହରେ ସର୍କସ ଦେଖିବାକୁ ଯିବା ବୋଲି ପିଲାଟି କାନ୍ଦି କାନ୍ଦି ନାକେଦମ କଲାଣି। ନେକ୍ସଟ ରୂଢ଼ିଟି ରହିଛି ପିଠିରେ ପଡ଼ିବା। ପିଠିରେ ପଡ଼ିବା, ଯାହାର ଅର୍ଥ ରହିଛି ସାହା ହେବା। ସେଣ୍ଟେନ୍ସଟି ରହିଛି, ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ ହେଲେ କେହି ପିଠିରେ ପଡ଼ିବେନି। ନେକ୍ସଟ ରୂଢ଼ିଟି ରହିଛି ଫସର ଫାଟିବା, ଯାହାର ଅର୍ଥ ରହିଛି ବ୍ୟର୍ଥ ହେବା। ଫସର ଫାଟିବା, ଯାହାର ଅର୍ଥ ରହିଛି ବ୍ୟର୍ଥ ହେବା। ସେଣ୍ଟେନ୍ସଟି ରହିଛି, ଗୋଟିଏ ବୋଲି ପୁଅର ଉଚ୍ଚଶିକ୍ଷା ପାଇଁ ବାପା କେତେ କ'ଣ ଯୋଜନା କରିଥିଲେ, କିନ୍ତୁ ପୁଅଟି ମ୍ୟାଟ୍ରିକ ପରୀକ୍ଷାରେ ଫେଲ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଲା। ନେକ୍ସଟ ରୂଢ଼ିଟି ରହିଛି ଫଟେଇ ହେବା, ଗୋଟାଏ କଥାକୁ ବାରମ୍ବାର ପଚାରିବା। ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା। ଥରେ କହିଲେ ଶୁଣିପାରିଲୁନି ଯେ ଏତେ ଥର ଫଟେଇ ହେଉଛୁ। ନେକ୍ସଟ ରୂଢ଼ିଟି ରହିଛି ବାଟ କାଟିବା, ଯାହାର ଅର୍ଥ ରହିଛି ନିଜ ସୁବିଧା ଦେଖିବା। ବାଟ କାଟିବା, ନିଜର ସୁବିଧା ଦେଖିବା। ସେଣ୍ଟେନ୍ସଟି ରହିଛି, ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନକରି ନିଜ ନିଜର ବାଟ କାଟି ଦୂରେଇ ଯାଆନ୍ତି। ନେକ୍ସଟ ରୂଢ଼ିଟି ରହିଛି ବାଟ ଭାଙ୍ଗିବା, ଉପେକ୍ଷା କରିବା। ଉପେକ୍ଷା କରିବା, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନକରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହଁ। ନେକ୍ସଟ ରୂଢ଼ିଟି ରହିଛି ବାଟ ମାରଣା ହେବା। ବାଟ ମାରଣା ହେବା, ଯାହାର ଅର୍ଥ ରହିଛି ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ସେଣ୍ଟେନ୍ସଟି ରହିଛି, ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟ ଗୁଡ଼ିକ ବାଟମାରଣା ହେଲା ବୋଲି ଲୋକେ କହୁଛନ୍ତି। ନେକ୍ସଟ ରୂଢ଼ିଟି ରହିଛି ବିରାଡ଼ି ଛୁଙ୍କିବା। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା, ଯାହାର ଅର୍ଥ ରହିଛି ଅନୁକୂଳ ବିଗିଡ଼ିଯିବା। ସଙ୍ଗେ ସଙ୍ଗେ ଯାଇଥିଲ, ଅଥଚ ଫେରି ଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲା କି? ନେକ୍ସଟ ରୂଢ଼ିଟି ରହିଛି ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଯାହାର ଅର୍ଥ ରହିଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଯାହାର ସେଣ୍ଟେନ୍ସଟି ରହିଛି, ପ୍ରଦର୍ଶନୀ ଦେଖିଯିବାକୁ କେହି ସାଙ୍ଗ ମିଳୁନଥିଲେ, ବିରାଡ଼ି କପାଳକୁ ଶିଖା ଛିଣ୍ଡିବା ପରି ସାନ ମାମୁଁ ଆସି ପହଞ୍ଚିଗଲେ। ନେକ୍ସଟ ରୂଢ଼ିଟି ରହିଛି ଭାଲୁ ଧରାଇବା। ଭାଲୁ ଧରାଇବା ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଯାହାର ସେଣ୍ଟେନ୍ସ ରହିଛି, ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହଁ। ନେକ୍ସଟ ଦେଖିବା ଭୂତ ଖାଇବା। ଭୂତ ଖାଇବା, ଯାହାର ଅର୍ଥ ରହିଛି ଅନ୍ୟ ହାତରେ ପଡ଼ିବା। ସେଣ୍ଟେନ୍ସଟି ରହିଛି, ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ମହଗରୁ ଯାଇ କାନ୍ତାରେ ପଡ଼ିବା, ଯାହାର ଅର୍ଥ ରହିଛି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ସେଣ୍ଟେନ୍ସଟି ରହିଛି, ବନ୍ୟା ଭୟରେ ନଦୀକୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲେ ଯେ ସେଠି ସବୁ ବର୍ଷା ମରୁଡ଼ି। ମହଗରୁ ଯାଇ କାନ୍ତାରେ ପଡ଼ିବା ସାର ହେଲା। ନେକ୍ସଟ ଦେଖିବା, ନେକ୍ସଟ ରୂଢ଼ିଟି ରହିଛି ଚିତା କାଟିବା। ଚିତା କାଟିବା, ଯାହାର ଅର୍ଥ ରହିଛି ଅନ୍ୟକୁ ଠକିବା। ଅନ୍ୟକୁ ଠକିବା। ସେଣ୍ଟେନ୍ସଟି ରହିଛି, ଭଦ୍ର ଭେଷ ଧରି ଅନେକ ଲୋକ ଅଛନ୍ତି, ଯେଉଁମାନେ କି ସାଧାରଣ ଲୋକଙ୍କୁ ନାନା ଭାବରେ ଚିତା କାଟୁଛନ୍ତି। ନେକ୍ସଟ ରୂଢ଼ିଟି ରହିଛି ଛାତିକି ପଥର କରିବା, ଯାହାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ଯାହାର ଅର୍ଥ ରହିଛି ଧୈର୍ଯ୍ୟ ଧରିବା। ସେଣ୍ଟେନ୍ସଟି ରହିଛି, ବିପଦ ବେଳେ ଅଧୀର ହେଲେ ଚଳିବ ନାହିଁ, ଛାତିକି ପଥର କରି ବିପଦକୁ ମୁକାବିଲା କରିବାକୁ ପଡ଼ିବ। ନେକ୍ସଟ ରୂଢ଼ିଟି ରହିଛି ଛାଇ ନ ମାଡ଼ିବା। ଛାଇ ନ ମାଡ଼ିବା, ଯାହାର ଅର୍ଥ ରହିଛି ସବୁ ସମ୍ପର୍କ ଛିନ୍ନ କରିବା। ଅର୍ଥ ହେଉଛି, ତାର ସେଣ୍ଟେନ୍ସଟି ରହିଛି, ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି। ନେକ୍ସଟ ରୂଢ଼ିଟି ରହିଛି ଛାତି ଫୁଲେଇ ଚାଲିବା, ଯାହାର ଅର୍ଥ ହେଉଛି ଗର୍ବ ଦେଖାଇବା। ଗର୍ବ ଦେଖାଇବା। ସେଣ୍ଟେନ୍ସଟି ରହିଛି, ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲେଇ ଚାଲିବାକୁ ସମର୍ଥ ହେଲେ। ନେକ୍ସଟ ରୂଢ଼ିଟି ରହିଛି ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା, ଯାହାର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ଯାହାର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ସେଣ୍ଟେନ୍ସଟି ରହିଛି, ଖଳ ଲୋକମାନେ ଜିରାରୁ ଶିରା କାଢ଼ି ନିଜର ବାହାଦୁରୀ ଦେଖାନ୍ତି। ଝିଣ୍ଟିକା ମାରି ବଣି ପୋଷିବା। ଝିଣ୍ଟିକା ମାରି ବଣି ପୋଷିବା, ଯାହାର ଅର୍ଥ ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ସେଣ୍ଟେନ୍ସଟି ରହିଛି, ଝିଣ୍ଟିକା ମାରି ବଣି ପୋଷିଲେ ଆସନ୍ତା ଥରକୁ ଭୋଟ ପାଇବ ତ? ନେକ୍ସଟ ରୂଢ଼ିଟି ରହିଛି ଠାସକୁ ମାରିବା, ଯାହାର ଅର୍ଥ ହେଉଛି ଅନୁମାନ କରି କହିବା। ସେଣ୍ଟେନ୍ସଟି ରହିଛି, ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ। ନେକ୍ସଟ ରୂଢ଼ିଟି ରହିଛି ତଳେ ପକାଇବା, ଯାହାର ଅର୍ଥ ହେଉଛି ଅମାନ୍ୟ କରିବା। ସେଣ୍ଟେନ୍ସଟି ରହିଛି, ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିକ୍ଷା କେବେ ତଳେ ପକାଏ ନାହିଁ। ନେକ୍ସଟ, ତିଳକୁ ତାଳ କରିବା। ତିଳକୁ ତାଳ କରିବା, ଯାହାର ଅର୍ଥ ରହିଛି ଛୋଟ କଥାକୁ ବଡ଼ କରିବା। ସେଣ୍ଟେନ୍ସଟି ରହିଛି, ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରନ୍ତି। ନେକ୍ସଟ ରୂଢ଼ିଟି ରହିଛି ଦାଉ ସାଧିବା, ଯାହାର ଅର୍ଥ ହେଉଛି ପ୍ରତିଶୋଧ ନେବା। ଦାଉ ସାଧିବା, ଯାହାର ଅର୍ଥ ହେଉଛି ପ୍ରତିଶୋଧ ନେବା। କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଉଚିତ ନୁହଁ ବା ଭଲ ନୁହଁ। ନେକ୍ସଟ, ମନ ଘର ଧରିବା, ଯାହାର ଅର୍ଥ ହେଉଛି ଅସୁବିଧାରେ ପଡ଼ି ସଚେତନ ହେବା। ସେଣ୍ଟେନ୍ସଟି ରହିଛି, ଘର କେମିତି ଚଳୁଛି ବୁଝି ନଥିଲା, ବାପା ମଲା ପରେ ଏବେ ତା ମନ ପୁରା ଘର ଧରିଗଲାଣି। ନେକ୍ସଟ ରୂଢ଼ି, ମାଛିକି ମ ନ କହିବା ବା ଖୁବ୍ ନିରୀହ, ଯାହାକୁ ଆମେ ଖୁବ୍ ନିରୀହ କହୁ। ପ୍ରକୃତରେ ଗଣ୍ଡଗୋଳକାରୀମାନେ ଖସିଗଲେ। ଯିଏ ମାଛିକି ମ ନ କହିବା ଲୋକ, ତାକୁ ପୋଲିସ ଗିରଫ କରିନେଲା। ନେକ୍ସଟ ରହିଛି ମୁହଁ ବଢ଼ାଇବା। ମୁହଁ ବଢ଼ାଇବା, ଯାହାର ଅର୍ଥ ହେଉଛି ସୁବିଧା ଦେବା। ବାପା ମା ଗେହ୍ଲା କରି ଅନେକ ସମୟରେ ପିଲାଙ୍କୁ ମୁହଁ ବଢ଼ାଇଛନ୍ତି, କିନ୍ତୁ ପରେ ଅନୁତାପ କରନ୍ତି। ନେକ୍ସଟ ରୂଢ଼ିଟି ରହିଛି ମୁହଁ ଦେବା। ମୁହଁ ଦେବା, ଯାହାର ଅର୍ଥ ରହିଛି ପ୍ରୟାସ ଦେବା। ସେଣ୍ଟେନ୍ସଟି ରହିଛି, ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହଁ। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହଁ। ନେକ୍ସଟ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଯାହାର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ସେଣ୍ଟେନ୍ସଟି ରହିଛି, ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଯାହା କିଛି ସଞ୍ଚୟ କରିଥିଲା ସବୁତକ ଚୋର ନେଇଗଲେ। ନେକ୍ସଟ ରୂଢ଼ିଟି ରହିଛି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଯାହାର ଅର୍ଥ ରହିଛି ଭୀଷଣ ଚିନ୍ତାରେ ପଡ଼ିଯିବା। ଭୀଷଣ ଚିନ୍ତାରେ ପଡ଼ିଯିବା। ସେଣ୍ଟେନ୍ସଟି ରହିଛି, ଝିଅ ବାହାଘର ନ ଧରୁ ନ ଝିଅ ବାହାଘର ନାଁ ଧରୁ ନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି।
ନେକ୍ସଟ ରୂଢ଼ିଟି ଦେଖିବା, ରକ୍ତ ଚାଉଳ ଚୋବାଇବା। ରକ୍ତ ଚାଉଳ ଚୋବାଇବା, ଯାହାର ଅର୍ଥ ରହିଛି ରାଗ ଜର୍ଜରିତ ହେବା। ରାଗ ଜର୍ଜରିତ ହେବା। ସେଣ୍ଟେନ୍ସଟି ରହିଛି, ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ସେ ରକ୍ତ ଚାଉଳ ଚୋବାଉଛି। ନେକ୍ସଟ, ସୁଅ ମୁହଁରେ ଯିବା। ସୁଅ ମୁହଁରେ ଯିବା ବା ପଡ଼ିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ। ନେକ୍ସଟ, ହାତ ଧରିବା, ଯାହାର ଅର୍ଥ ହେଉଛି ବିବାହ କରିବା ବା ନେହୁରା ହେବା। ଗୁଣୀ ପୁରୁଷର ହାତ ଧରିବାକୁ ସବୁ କିଛି ଇଚ୍ଛା କରନ୍ତି। ମୁଁ ଆପଣଙ୍କ ହାତ ଧରୁଛି, ମୋତେ ଏଥର କ୍ଷମା କରିଦିଅନ୍ତୁ। ନେକ୍ସଟ ରୂଢ଼ିଟି ରହିଛି ହାତ କରିବା। ହାତ କରିବା, କୌଶଳରେ ଆୟତ୍ତ କରିବା, ଯାହାର ଅର୍ଥ ରହିଛି ଅନ୍ୟ ପକ୍ଷ, ଯାହାର ସେଣ୍ଟେନ୍ସଟି ରହିଛି, ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ। ନେକ୍ସଟ, ହାତରେ ନ ମାରି ଭାତରେ ମାରିବା, ଯାହାର ଅର୍ଥ ରହିଛି କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ସେଣ୍ଟେନ୍ସଟି ରହିଛି, ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କଳକାରଖାନା ସବୁବେଳେ ଧର୍ମଘଟ ଲାଗି ରହିଛି। ନେକ୍ସଟ ଆସିଲା ଆମର ତୁଳନାତ୍ମକ ରୂଢ଼ି। ଆପଣଙ୍କର ଦୁଇ ପ୍ରକାର ରୂଢ଼ି ଶେଷ ହୋଇଗଲା, ଯାହାକି ଆପଣଙ୍କର କ୍ରିୟାହୀନ ରୂଢ଼ି ବା କ୍ରିୟା, ତାପରେ କ୍ରିୟାଯୁକ୍ତ ରୂଢ଼ି। ଏବେ ଦେଖିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ଯାହାକୁ ତୁଳନା କରାଯାଏ, ଯେପରି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ସେ କିଛି ବୁଝୁ ବା ନ ବୁଝୁ, ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ନେକ୍ସଟ, କୁକୁର ପରି ଧାଇଁବା। ସେଣ୍ଟେନ୍ସଟି ହେଲା ବା ଯାହାର ଅର୍ଥ ରହିଲା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟାକୁ ପରି ଠିଆ ହେବା ବା ଖୁଣ୍ଟ ପରି ଠିଆ ହେବା। ବସିବାକୁ କହିଲେ ସେ ନ ବସି ଖୁଣ୍ଟଟି ପରି ଠିଆ ହୋଇ ରହିଲୁ କାହିଁକି? ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା। ସେଣ୍ଟେନ୍ସଟି ରହିଛି, ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା। ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ନେକ୍ସଟ, ଜୋକ ପରି ଲାଗିବା। ଯେଉଁମାନେ କର୍ମଠ, ସେମାନେ କାମ ସର୍ବଦା ଜୋକ ପରି ଲାଗିଥାନ୍ତି, କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ କରିବା, ଫୁଲାଇବା, ଯାହାର ସେଣ୍ଟେନ୍ସଟି ରହିଛି, ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ନେକ୍ସଟ, ପବନ ପରି ଧାଇଁବା। ସେଣ୍ଟେନ୍ସଟି ରହିଛି, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଛନ୍ତି। ନେକ୍ସଟ, ପ୍ରସାଦ ପରି ପାଇଦେବା। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ବରଡ଼ା ପତ୍ର ପରି ଥରିବା। ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ନେକ୍ସଟ, ସାପ ପରି ଫଁ ଫଁ ହେବା। ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ନେକ୍ସଟ, ସିଂହ ପରି ଯୁଝିବା, ଯାହାର ସେଣ୍ଟେନ୍ସଟି ରହିଛି, ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲା। ନେକ୍ସଟ, ସୁଅ ପରି ଘୋଷିବା, ସରି, ଶୁଆ ପରି ଘୋଷିବା। ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘୋଷି ହେଉଛି। ଯେପରି ଶୁଆମାନେ ଘୋଷି ଏପରି ଘୋଷନ୍ତି କି ସେମାନେ କଥା ବି କହିପାରନ୍ତି। ତ ଆପଣମାନଙ୍କ ପାଇଁ ପ୍ରଶ୍ନାବଳୀ ରହିଛି। ସୋ ଚାଲନ୍ତୁ ପ୍ରଶ୍ନାବଳୀ ଦେଖିବା, ଆଉ ପ୍ରଶ୍ନାବଳୀର ମୁଁ ଆପଣମାନଙ୍କୁ ଉତ୍ତର ବି କହି ରଖିବି। ଆପଣମାନେ ଯଦି ଚାହୁଁଛନ୍ତି ତ କପି ପେନ୍ ବାହାର କରନ୍ତୁ, ମୋ କହିବା ଅନୁସାରେ ଆପଣ ନୋଟ୍ କରି ନିଅନ୍ତୁ, ଲେଖି ନିଅନ୍ତୁ ତାକୁ। ସୋ ମୁଁ ଆପଣଙ୍କୁ କହି ରଖିଥିଲି ରୂଢ଼ି କ'ଣ। ରୂଢ଼ି କ'ଣ ସଦୃଷ୍ଟାନ୍ତ ସହ ବୁଝାଅ। ଆମର ଏଠାରେ ପ୍ରଥମ ପ୍ରଶ୍ନ ରହିଛି, ରୂଢ଼ି କ'ଣ? ରୂଢ଼ି କ'ଣ ସଦୃଷ୍ଟାନ୍ତ ସହ ବୁଝାଅ। ଆପଣଙ୍କର ରୂଢ଼ି ରହିଛି, ମୁଁ ଆପଣଙ୍କୁ କହିଥିଲି ଯାହା ନିଜର ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଅର୍ଥକୁ ବୁଝାଏ ତାହାକୁ ଆମେ ରୂଢ଼ି କହିବା। ନିଜସ୍ୱ ଅର୍ଥ ଛାଡ଼ି ତାହାକୁ ଅନ୍ୟ ଅର୍ଥକୁ ବୁଝାଉଥିବା ସେଣ୍ଟେନ୍ସଟି, ବାକ୍ୟଟି ହେଉଛି ରୂଢ଼ି। ଯେପରିକି ସଦୃଷ୍ଟାନ୍ତ ଏକ୍ଜାମ୍ପଲ ଅରଣ୍ୟ ରୋଧନ। ଅରଣ୍ୟ ରୋଧନର ଅର୍ଥ ହେଉଛି ବୃଥା ଚେଷ୍ଟା ବା ନିଷ୍ଫଳ ପ୍ରାର୍ଥନା, ଯାହାକୁ କେବଳ କେବେ ବି କରିହେବ ନାହିଁ। ଅରଣ୍ୟ ରୋଧନ ମାନେ ନିଷ୍ଫଳ ପ୍ରାର୍ଥନା। ତ ଦ୍ୱିତୀୟରେ ରହିଛି 2 ନମ୍ବର ପ୍ରଶ୍ନରେ, ନିମ୍ନଲିଖିତ ରୂଢ଼ି ଗୁଡ଼ିକର ଅର୍ଥ ଲେଖ ଓ ବାକ୍ୟର ବ୍ୟବହାର କର। ସୋ ଆପଣମାନଙ୍କୁ ଏ ସବୁର ରୂଢ଼ି ଉପରେ ମୁଁ ଆପଣଙ୍କୁ କହିଦେଲି, ଯାହାକି ଏକ୍ଜାମ୍ପଲରେ ଅନ୍ଧର ଲଉଡ଼ି, ଅରଣ୍ୟ ରୋଧନ, କାଠିକର ପାଠ, ଜପାମାଳି, ବାକୁ ବତା, ଆଖି ପାଇବା, କପାଳ ଫାଟିବା, କଳା କନା ବୁଲାଇବା, ନାଁ ରଖିବା, ଛାତିକି ପଥର କରିବା। ସୋ ଆପଣମାନଙ୍କର ନିଜେ ଆପଣ କରିବାକୁ ଚେଷ୍ଟା କରନ୍ତୁ। ଅନ୍ଧର ଲଉଡ଼ି ଯେପରି ଅସହାୟର ସହାୟ, ଆପଣ ଲେଖିବେ ଯେ ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଏହିପରି ଆପଣ ନିଜେ ଏ ସେଣ୍ଟେନ୍ସକୁ ବନାନ୍ତୁ। ନିଜେ ବନେଇଲେ ଆପଣ ମେନ୍ ଏକ୍ଜାମ ଆଟେମ୍ପ୍ଟ କରିପାରିବେ। ମେନ୍ ଏକ୍ଜାମରେ ଆପଣଙ୍କର ଡେସ୍କ୍ରିପ୍ଟିଭ ପେପର ଆସୁଛି OSSC ର। ସୋ ଆପଣ ତାକୁ ନିଶ୍ଚିତ ଗୋଟେ କ୍ୱେଶ୍ଚନ ଆପଣ ପାଇବେ, 100% ପାଇବେ। କ୍ୱେଶ୍ଚନ ନମ୍ବର 3, ବନ୍ଧନୀ ମଧ୍ୟରେ ଉପଯୁକ୍ତ ରୂଢ଼ି ବାଛି ଶୂନ୍ୟସ୍ଥାନ ପୂରଣ କର। ଯେପରିକି ପ୍ରଥମେ ଲେଖାଯାଇଛି ଯେ ପିଲାଟା ଏପରି ଯେ, ଏପରି ଡେସ୍ ଯେ ଯାହା କରିବ କହିବ ତାହା କରିବ। ମାନେ ଆପଣଙ୍କୁ ଏ ବନ୍ଧନୀ ମଧ୍ୟରେ ଖୋଜିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଆଉ ଥରେ ଦେଖାଇ ଦେଉଛି। ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ଆପଣମାନେ ଖୋଜନ୍ତୁ କୋଉଟା ହବ। ଯାହା ଝାଳ ବୁହା ଧନ, ବଣ ବିଛୁଆତି, ମୁହଁ ଦେବା, ଦେହ ଲଗା, ଖିଅ କାଢ଼ିବା, ଠାସକୁ ମାରିବା, ନାଟର ଗୋବର୍ଦ୍ଧନ, ଛିଙ୍କି ମାଛି ପରୀକ୍ଷା, ଆଖି ବୁଜିବା, କଳା କାଠ ପଡ଼ିବା, ନଛଡ଼ା ବନ୍ଧା। ଆପଣଙ୍କର ଏଇଟା ହବ ନଛଡ଼ା ବନ୍ଧା। କ ନଛଡ଼ା ବନ୍ଧା ମାନେ, ନଛଡ଼ା ବନ୍ଧା ମାନେ ପୁରା ଏକ ଜିଦିଆ। ପିଲାଟି ଏପରି ଯେ ଯାହା କହିବ ତାହା କରିବ। ପିଲାଟି ଏପରି ନଛଡ଼ା ବନ୍ଧା ଯେ ଯାହା କହିବ ତାହା କରିବ। ଖ, ଏଇ କାର୍ଯ୍ୟଟି କରିବା ତୁମ ପକ୍ଷରେ କାଠିକର ପାଠ। ଏଠାରେ ହେବ ଯେ କାଠିକର ପାଠ। ଆପଣମାନେ ଏପରି ମୁଖସ୍ଥ କରିଦିଅନ୍ତୁ ଯେ ବିନା ଅପସନରେ କରିବେ, ଯେପରି ଆପଣ କରିପାରିବେ। ଗ, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। ସେ ଭୟରେ କଳା କାଠ ପଡ଼ିଗଲାଣି। ଘ, ସେ ମୋ ସମ୍ପତ୍ତି ଉପରେ ଡେସ୍। ସେ ମୋ ସମ୍ପତ୍ତି ଉପରେ କ'ଣ ଆଖି ପକାଉଛି, ଆଖି ପକେଇଛି। ଦେନ୍ ତାକୁ ଠକିବା ସହଜ ନୁହେଁ, ସେ ଡେସ୍ କରି ସବୁ ଦେଖିବେ। ଯେପରିକି ଆପଣ ଛୁଞ୍ଚି ମାଛି ପରି ଦେଖିବ, ପରୀକ୍ଷା କରିବ। ତାପରେ ରହିଛି ତା ବାପା ଚିରଦିନ ପାଇଁ ଡେସ୍। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ ବା ମୃତ୍ୟୁବରଣ କଲେ। ଆପଣଙ୍କର ରୂଢ଼ି ପ୍ରୟୋଗ କରାଯିବ ଯେପରି ଆଖି ବୁଜିଲେ। 6, ସେ ତ ଡେସ୍ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଯାହାର ଏଟା ରହିବ କ'ଣ, ଆପଣମାନେ ଟିକେ ଚେଷ୍ଟା କରନ୍ତୁ ନିଜେ କରିବାକୁ। ନାଟର ଗୋବର୍ଦ୍ଧନ, ସେ ତ ନାଟର ଗୋବର୍ଦ୍ଧନ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଜ, ସେଇଟା ଗୋଟାଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଇଟା ଗୋଟାଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଝ, ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଞ୍ଜ, ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି, ଠାସକୁ ମାରୁଛ କାହିଁକି? ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହଲଗା ବନ୍ଧୁ ଡେସ୍ ବନ୍ଧୁ, ଦେହଲଗା ବନ୍ଧୁ। ସବୁ କଥାରୁ ଡେସ୍ ସାହାଯ୍ୟ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ଖିଅ କାଢ଼ିବା ତାର ଏକ ମନ୍ଦ ଅଭ୍ୟାସ। ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ପିଲାଙ୍କୁ ଡେସ୍ ଉଚିତ ନୁହେଁ। ପିଲାଙ୍କୁ ମୁହଁ ଦେବା ଉଚିତ ନୁହେଁ। ତାପରେ ରହିଛି 4 ନମ୍ବରରେ କ ସ୍ତମ୍ଭ ଖ ସ୍ତମ୍ଭକୁ ମେଳାଇବା। କ ସ୍ତମ୍ଭ କ ସ୍ତମ୍ଭରେ ମେଳାଇବା। ବୋଝ ଉପରେ ନଳିତା ବିଡ଼ା, ବୋଝ ଉପରେ ନଳିତା ବିଡ଼ା, ଯାହାକି ଆପଣଙ୍କର ହବ ଦୁଃଖ ଉପରେ ଦୁଃଖ। ବାକୁ ବତା, ବାକୁ ବତା ହେଲା କ୍ଷୀଣ ଆଶ୍ରୟ, ଯାହାର ହବ କ୍ଷୀଣ ଆଶ୍ରୟ। ଅନ୍ଧ ବୁଝାମଣା, ଯାହାକୁ ଅନ୍ୟାୟ ବିଚାର ହବ, ଅନ୍ୟାୟ ବିଚାର। ଆଖିରେ ଧୂଳି ଦେବା, ଠକିବା। ଆଖିରେ ଧୂଳି ଦେବା, ଯାହାର ଅର୍ଥ ହେଉଛି ଠକିବା।
କାଠିକର ପାଠ, କାଠିକର ପାଠ, ଯାହାର ଅର୍ଥ ରହିଛି ଖୁବ୍ କଷ୍ଟସାଧ୍ୟ, କଷ୍ଟ କଥା, ଖୁବ୍ କଷ୍ଟ କଥା। କଳାକନା ବୁଲାଇବା, ଯାହାର ଅର୍ଥ ରହିଛି ସବୁ ଲୁଟି ନେବା। କଳାକନା ବୁଲାଇବା, ସବୁ ଲୁଟି ନେବା। ଅକଲ ଗୁଡୁମ, ଯାହାର ଅର୍ଥ ରହିଛି ବୁଦ୍ଧି ବଣା ହେବା। ଅକଲ ଗୁଡୁମ ତ ବୁଦ୍ଧି ବଣା ହେବା। ଆପଣମାନଙ୍କ ପାଇଁ ଆଜି ଏତିକି। ତ ଭାଗ 2ରେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଲୋକବାଣୀ। ଲୋକବାଣୀ। ସୋ ପ୍ରଥମେ ମୁଁ କହି ରଖିବି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ସୋ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।